Okay, I think let's get started.
Yeah.
Meeting start କରିବା କି?
Yeah, I think let's start.
Yeah.
Okay. ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଏଇ ମିଟିଂକୁ ଜଏନ କରିବା ପାଇଁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ମିଟିଂରେ ଆପଣଙ୍କର ବିଜି କାର୍ଯ୍ୟ ମାନେ ସ୍କେଡ୍ୟୁଲରୁ ଟାଇମ ବାହାର କରିକି ଏଇ ମିଟିଂ ଜଏନ କରିବା ପାଇଁ। ମୋ ନାଁ ହଉଛି ପ୍ରିୟଦର୍ଶିନୀ ପରିମିତା ତ୍ରିପାଠୀ, ବଟ୍ ମତେ ସମସ୍ତେ ମୋଷ୍ଟ ଅଫ ଓଡିଆ ଲୋକମାନେ ଏଇଠି ମତେ ଆନି କହିକି ଜାଣିଛନ୍ତି। ଆଉ ଆମର ମୁଁ କହିବାକୁ ଚାହୁଁଛି ଆମର ଓଡିଆ ଦୁର୍ଗା ପୂଜା ସମିତି ବିଷୟରେ ଟିକେ। ଆମର ଏଇ ପୂଜାଟି ନାରୀ ମୁଖ୍ୟ ଦୁର୍ଗା ପୂଜା। ଆଉ ଆମର ଏଇ ଦୁର୍ଗା ପୂଜାର ଚାରିଟା ମୂଳ ଲକ୍ଷ୍ୟ ରହିଛି। ସୋ ଫାର୍ଷ୍ଟ ମୂଳ ଲକ୍ଷ୍ୟ ହଉଛି ଓଡିଆ ସଂସ୍କୃତି ଓ ପରିଚୟର ବିସ୍ତାର। ତ ସେଇଥିରେ ଆମେ କହୁଛୁ ଆମେ ସବୁ ସଂସ୍କୃତିକୁ ସମ୍ମାନ ଦେଉଛୁ, କିନ୍ତୁ ଓଡିଆ ଭାଷା ଏବଂ ଓଡିଶା ଆମ ମାତୃଭୂମି, ସେଥିପାଇଁ ଆମେ ଓଡିଆ ସଂସ୍କୃତିକୁ ସର୍ବାଧିକ ଗୁରୁତ୍ୱ ଦଉ। ସେଇଟା ହଉଛି ଆମର ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ହଉଛି ଓଡିଆ ରୀତିନୀତି ଅନୁସାରେ ପୂଜା ପରିଚାଳନା। ଆମେ ଓଡିଶାରେ ଆଧ୍ୟାତ୍ମିକ ସଂସ୍କୃତି ମର୍ମକୁ ବଜାୟ ରଖିବାକୁ ଚାହୁଁଛୁ, ସେଥିପାଇଁ ଆମେ ଏହି ଦୁର୍ଗା ପୂଜାକୁ ଓଡିଆ ନୀତିରୀତିରେ ଆୟୋଜନ କରିବୁ। ତାପରେ ଆମର ତୃତୀୟ ପଏଣ୍ଟ ହଉଛି ଆଗାମୀ ପିଢିକୁ ସାମିଲ କରିବା। ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏବଂ ଯୁବପିଢିଙ୍କ ଦ୍ଵାରା ଆମ ସଂସ୍କୃତିକୁ କେମିତି ଆଗକୁ କରିବା ଏବଂ ସଂସ୍କୃତି ପାଇଁ ଗୋଟେ ଗର୍ବ ଅନୁଭବ କରିବା ରହିଛି। ତ ଆମର ଏକମାତ୍ର ଲକ୍ଷ୍ୟ ହଉଛି ଆମେ ସବୁ ପିଲାମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ସମ୍ମିଳିତ କରିବୁ। ଆମର ଚତୁର୍ଥ ପଏଣ୍ଟ ହଉଛି ପୂଜା କମିଟିର ସର୍ବସମ୍ମତ ଗଠନ ଏବଂ ପରିଚାଳନା। ଆମେ ପ୍ରତ୍ୟେକ ବର୍ଷ ପୂଜା କମିଟି ଗଠନ ସାମୂହିକ ଭାବରେ ଡାଲାସରେ ଥିବା ସମସ୍ତ ପରିବାର ମାନଙ୍କୁ ସମ୍ମିଳିତ କରି ଏବଂ ତାଙ୍କ ମତାମତକୁ ପ୍ରାଧାନ୍ୟ ଦେଇ ଆଗକୁ ବଢିବୁ। ତ ଏଇଟା ହଉଛି ଆମ ସଂସ୍କୃତି ଓଡିଆ ଦୁର୍ଗା ପୂଜାର ମାନେ ଲକ୍ଷ୍ୟ। Can we move to the next slide, please? So ଆମର ଏଇଠି ଗୋଟେ ପ୍ରେୟର ଗାଇବା। ମୁଁ ଥଣ୍ଡା ହେଇଛି, ମୋର ବହୁତ ଖରାପ ଭଏସ ଆସୁଛି। Then I accept everyone to please come along and sing. Swati ଆମର ଯିଏ ବହୁତ ବଡ ସିଙ୍ଗର ଅଛି, ତ Swati, can you please start the singing? It's ସର୍ବମାଙ୍ଗଲ୍ୟ ଯୋଉଟା।
Yeah, sure, Aniapa, thank you. But ମତେ ବି ବହୁତ ଜୋର ଥଣ୍ଡା ହେଇଛି, ମୁଁ ମଝିରେ କାଶି ଦେଇପାରେ, ବଟ୍ ବାବାଜୀ ଭାଇନା କି ବୁଦ୍ଧଦେବ ଭାଇନା ଗାଇଲେ ମୁଁ ସାଙ୍ଗରେ ଗାଇପାରିବି।
Yes, let's start it together.
ସମସ୍ତେ ମିଶିକିରି ଗାଇବା।
ଆଜ୍ଞା, ସମସ୍ତେ ମିଶିକି ଗାଇଲେ ଠିକ ହବ।
ସମସ୍ତେ ମିଶିକି ଗାଇବା। This is a good start. ସମସ୍ତେ ମିଶିକି ଗାଇବା।
Okay.
1, 2, 3. ସର୍ବମଙ୍ଗଳ ମାଙ୍ଗଲ୍ୟେ
ଶିବେ
ସର୍ବାର୍ଥ ସାଧିକେ
ଶରଣ୍ୟେ
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
Okay, can we move to the next slide? Thank you. ଆଜି ଏଇ ସ୍ଲାଇଡଟା ହଉଛି ସ୍ପେଶାଲି ଭଲେଣ୍ଟିୟର ମାନଙ୍କ ପାଇଁ। ଆମେ ସମସ୍ତେ ଯୋଉମାନେ ଭଲେଣ୍ଟିୟର କରୁଛୁ ସମସ୍ତଙ୍କର ଏଇଠି ଫଟୋ ଲାଗିଛି। ଆମର ସବୁଠୁ ଫାଷ୍ଟ ଅଛନ୍ତି ବାବାଜୀ ବେହେରା, ଆଉ he doesn't need any introduction, ସମସ୍ତେ ତାଙ୍କୁ ଚିହ୍ନିଛନ୍ତି। ଦେନ୍ ଆମର ଶୁଭ୍ରାଂଶୁ ସାହୁ, ସ୍ୱାତି ସମ୍ବେଦନା, ଲିପ୍ସି ରିମଝିମ, ଶୁଭ୍ରାଂଶୁ ପାଢୀ, ସାଗର ହଜାରୀ, ପ୍ରିୟଦର୍ଶିନୀ ତ୍ରିପାଠୀ, ମୁଁ, ଜଗନ୍ନାଥ ପାଢୀ, ସୋମନାଥ ମିଶ୍ର, ରମା ତ୍ରିପାଠୀ, ଇପ୍ସିତା ଦୀକ୍ଷିତ ଆଣ୍ଡ ବୁଦ୍ଧଦେବ ମହାନ୍ତି। ଏଇଟା ହଉଛି ଆମର ଭଲେଣ୍ଟିୟର୍ସ ଟିମ୍ ଆଜି ମାନେ ପ୍ରେଜେଣ୍ଟ କରିବେ। Let's move to the next slide. ଆଜିର ଆମର ଏଜେଣ୍ଡା ହଉଛି ଫାର୍ଷ୍ଟରେ ଆମେ ଦେଖିବା ଇଣ୍ଟ୍ରୋଡକ୍ସନ ଯୋଉଟା ମୁଁ ଦେଲି। Then we will go to the next slide ଯୋଉଟା ହଉଛି କି ପ୍ରୋଗ୍ରାମ ଆଣ୍ଡ ସ୍କେଡ୍ୟୁଲ। ତାପରେ ଆମର ହଉଛି venue, then budget and financing, fundraising and sponsorship, membership benefits, cultural, prasad and food arrangements, operational model, and last but not the least, question and answers. So let's move the first slide. Next slide, please. Ipsita ଆମର ଏଇ next slide ଟା କହିବେ। Ipsita.
Huh. Thank you so much. The safe harbor statement. Our discussion may include predictions, estimates, or other information that might be considered forward-looking. Okay, let me introduce myself. ମୁଁ ଜଣେ volunteer, ମୋ ନାଁ ଇପ୍ସିତା ଦୀକ୍ଷିତ। ଆଉ ମୁଁ mainly ୟାର ଆମର ସଂସ୍କୃତିର ଯୋଉ mission statement and vision statement କଣ ଅଛି, ସେଇ ବିଷୟରେ ଖାଲି କହୁଛି। ଆମର mission ହଉଛି, as in the previous slide we talked about, Sanskriti embodies Odia culture, tradition and heritage. Our mission is preserve and celebrate Odisha's rich cultural legacy, and we promote inclusivity, respect and cultural pride, emphasizing our Odia roots. Our vision, we foster cultural pride by celebrating Odia heritage through festivals, education, and community engagement, ensuring its legacy endures. Sanskriti is not defined by few individuals, it is defined by the people as a whole. It means we all are involved. Okay, so why this, next slide please. Why this Durga Puja, the purpose of why are we doing this way? ଏଠି purpose ସବୁ ଆମେ define କରିଛୁ। That mainly few points I want to emphasize. ପୂଜା ହବ ଆମର ଓଡ଼ିଆ ରୀତିନୀତି ଅନୁସାରେ। Then we will try to do things for our future generation, that is the kids, and of course food, dance, culture, ଓଡ଼ିଶାର main ଜିନିଷ that we are also emphasizing. Main thing, with this puja we will have a bond between ourselves and create a big strong community. Acha, next I think Sagar କହିବେ the program schedules.
Okay. ଆମେ ଗୋଟେ ହାଇ ଲେଭେଲ ପ୍ରୋଗ୍ରାମ ସ୍କେଡ୍ୟୁଲ ବର୍ତ୍ତମାନ ପ୍ରିପେୟାର କରିଛୁ। ଡିଟେଲ ପ୍ରୋଗ୍ରାମ ସ୍କେଡ୍ୟୁଲ ସବୁ ଭଲେଣ୍ଟିୟରିଂ ଟିମ୍ କମିଟି ଜଏନ୍ କଲେ ସେଟା ଡିଟେଲ ପ୍ରୋଗ୍ରାମିଂ ସ୍କେଡ୍ୟୁଲ ଜଏନ୍ କରିବା। ନେକ୍ସଟ ସ୍ଲାଇଡ୍ କୁ ଯିବା। ପ୍ରୋଗ୍ରାମ 4 ଦିନର ରହିବ। ଗୁରୁବାର ଅକ୍ଟୋବର 10 ତାରିଖରୁ ପ୍ରୋଗ୍ରାମ ଆରମ୍ଭ ହବ ଓ ରବିବାର ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିବ। ପ୍ରଥମ ଦିନ ଆମେ ସପ୍ତମୀ, ଅଷ୍ଟମୀ ପୂଜା ସେଇଦିନ କରିବୁ ଆଉ କଲଚରାଲ ପ୍ରୋଗ୍ରାମ ବି ପ୍ରତି ଆମର ସବୁଦିନ ରହିବ। ଦ୍ୱିତୀୟ ଦିନ ଆମର ଫେବୃଆରୀ 11 ତାରିଖରେ ନବମୀ ପୂଜାଟା ଆମର ହବ। ମଝିରେ ସପ୍ତମୀ, ଡେ 1, ଡେ 2 ମଝିରେ ଆମର ସନ୍ଧିଟା ଆସେ, ସନ୍ଧି ପୂଜାଟା ସେଇ ମଝିରେ ହବ। ସେଇଟା ଆମେ ଡିଟେଲ ପ୍ରୋଗ୍ରାମ ସେଡ୍ୟୁଲ କଲା ବେଳକୁ ଲିଷ୍ଟ ଡାଉନ କରିବା। ଆଉ ଡେ 3 ଆମର ସାଟରଡେ ଦିନ, ଶନିବାର ଦିନ ଆମର ଦଶମୀ ପୂଜା ହବ। ଓ ରବିବାର ଦିନ ଆମର କିଛି ପୂଜା ନାହିଁ, କାରଣ ଦଶମୀ ପୂଜା ଡେ 3 ହେଇଯାଇଛି। ତ ସେଇଦିନ ଖାଲି ଆମର ଯୋଉମାନେ ଆସିବେ, ସେଦିନ ମାଙ୍କୁ ଦର୍ଶନ କରିପାରିବେ ଆଉ ଆମ କଲଚରାଲ ପ୍ରୋଗ୍ରାମ ସବୁଦିନ ରହିବ। All right, let's go to next slide. Subhu.
ଆଜ୍ଞା, ନମସ୍କାର ସମସ୍ତଙ୍କୁ। ମୋ ନାଁ ଶୁଭ୍ରାଂଶୁ ପାଢୀ, EK Sanu, but known to everybody as Ani's husband. You can see here in the camera also, I'm using her account. I'm not supposed to use mine today. So, ମୋର ସ୍ଲାଇଡ ହଉଛି venue ବିଷୟରେ। So venue ବିଷୟରେ, before I go and talk about the venue itself, ଟିକେ background ଦେବାକୁ ଚାହୁଁଛି all of our efforts to find this venue actually. So ଆମର ଏଇ ଖୋଜରେ ଆମକୁ ବହୁତ ଇନଫର୍ମେସନ ମିଳିଲା। ଗତ କିଛି ମାସ ଭିତରେ ଆମକୁ ଜଣା ପଡିଲା ଯେ ଗୋରାମାନଙ୍କର ସବୁଠୁ ବେଷ୍ଟ ଟାଇମ ଅଫ ମ୍ୟାରେଜ ହଉଛି ଅକ୍ଟୋବର ଆଣ୍ଡ ନଭେମ୍ବର। ଆମେ ଜାଣିନଥିଲୁ। ତାଙ୍କ ପାଇଁ ଏଇଟା ବହୁତ ଶୁଭ ଟାଇମ। ସୋ ସେଇ ହିସାବରେ ଆମକୁ 200ଟା ଭେନ୍ୟୁ କଲ୍ କରିଥିବୁ, କାହାର ବି ଆଭେଲେବିଲିଟି ନଥିଲା ଶନିବାର ଦିନ ପାଇଁ ଆଣ୍ଡ ରବିବାର ଦିନ ପାଇଁ। ସୋ ବହୁତ କଷ୍ଟ ପଡିଲା ପରେ ଭଗବାନଙ୍କ ଦୟାରୁ ଆମକୁ ମେକିନିରେ ଗୋଟେ ଭେନ୍ୟୁ ମିଳିଲା, ଯୋଉଟା କି ଆକ୍ଚୁଆଲି ଆମ ପାଇଁ ବହୁତ ଲୋକେସନ ୱାଇଜ ବି ବହୁତ ବଢିଆ। ଯଦି ମେକିନି ଏୟାରପୋର୍ଟ ବିଷୟରେ ଜାଣିଛନ୍ତି, then this is right next to the McKinney airport. So Frisco, Plano, Allen, McKinney ସବୁ ଟାଉନ କୁ ବହୁତ ପାଖ। ସୋ ଭେନ୍ୟୁର ନାଁ ହଉଛି ସୋରିଂ ହାଇଟ୍ସ, ଯାହାର କି ଗୋଟେ ଆମକୁ ଗୋଟେ ଇନଡୋର ବହୁତ ବଡ ସ୍ପେସ୍ ଅଛି, ଅଲମୋଷ୍ଟ 300+ ଗେଷ୍ଟକୁ ସେଇଟା ଆକୋମୋଡେଟ୍ କରିବ। ତା ଛଡା ଆମକୁ ବାହାରେ ପଛରେ ସାଇଡରେ ବହୁତ ଜାଗା ବି ଅଛି, ଯୋଉଟା କି ଆମେ ଅଲଗା ଏଣ୍ଟରଟେନମେଣ୍ଟ ଆଇଟମ୍ସ ବି ଆମେ ପ୍ଲାନ୍ କରୁଛୁ, ଇଭେନ୍ ଷ୍ଟଲ୍ସ ବଗେରା ବି ଆମେ ରଖିପାରିବୁ ସେଇଠି। ଆମକୁ ସେଠି ଆମକୁ ଜାଗା ଅଛି। ମୋର ଦେନ୍ that, ଯେହେତୁ ଆମ ପ୍ରୋଗ୍ରାମ 4 ଦିନର, ଫ୍ୟାମିଲି ଲୋକ ଆସିବେ, ସବୁ ପିଲାମାନଙ୍କୁ ଧରିକି ଆସିବେ, ପିଲାମାନେ ଯେମିତି ବୋର ନ ହୁଅନ୍ତୁ, ଆମେ ତାଙ୍କ ପାଇଁ ବି ଆମେ ଯୋଜନା କରିବୁ କିଛିଟା ଇନଫ୍ଲେଟେବଲ ଲଗେଇକିରି ସେଇ ପାଖରେ ରଖିବା ପାଇଁ, so that they also get engaged and they will let parents focus on the puja vidhi and other activities. ତା ଛଡା ଆମ ପାଖରେ ଏଇଠି ଦିଟା ଘର ବି ଅଛି ସେଇ ସେମ୍ କମ୍ପ୍ଲେକ୍ସ ଭିତରେ, ଯାହାର କି ଖଟ ପଡିଛି, almost up to 14 beds are there. So ଆମର ବୟସ୍କ ଲୋକ ଯୋଉମାନେ ଆସିବେ କି ଆମର ପେରେଣ୍ଟ, ଆମ ପିଲାମାନେ, ଯୋଉ ଛୋଟ ପିଲାମାନଙ୍କ ସାଙ୍ଗରେ ଯେ ମାତା ମାନେ ଅଛନ୍ତି, ତାଙ୍କ ସମସ୍ତଙ୍କ ପାଇଁ ସେଟା ବହୁତ ଗୋଟେ ସୁବିଧା ହବ। ସୋ ଆମେ ଏଇ ଲୋକେସନଟାକୁ ଆମେ ଫାଇନାଲି ଚୁଜ କରୁଛୁ। So definitely looking forward to meet most of you and all of you on the 4 days of the event. Over to କିଛିଟା venue snapshots ଅଛି ଆମ ପାଖରେ, କିଛିଟା picture, ଆମେ venue ର website link ବି ପଠେଇ ପାରିବୁ if anybody is interested. Next slide. Next, Prasad arrangement, Babaji Dada.
Hello, ସମସ୍ତଙ୍କୁ ନମସ୍କାର। ମୁଁ ବାବାଜୀ ବେହେରା। ପ୍ରସାଦ ଆରେଞ୍ଜମେଣ୍ଟ ପାଇଁ ମୁଁ କିଛି କହିବାକୁ ଚାହୁଁଛି। ଆମେ ଜଗତ ଜନନୀ ମା ଯେତେବେଳେ ଆସୁଛନ୍ତି, ଆମ ସାଧାରଣ ଜଣେ ଘରେ ଗେଷ୍ଟ ଆସିଲେ ଆମେ ଇମିଡିଏଟଲି ବ୍ୟସ୍ତ ହେଇପଡୁ, ଆମେ କଣ ଭଲ ଜିନିଷ କୋଉଠି ଆମେ କଲେକ୍ଟ କରି କେମିତି ତାଙ୍କୁ ଆମେ ଖୁସି କରେଇବା। ଯେତେବେଳେ ମା ଆସୁଛନ୍ତି, ଆମେ ସେଥିପାଇଁ we will try to have the best food that prasad that we can make for Divine Mother. ଆଉ ସେଥିପାଇଁ ଆମେ ପ୍ଲାନ୍ କରୁଛୁ ତିନି ପ୍ରକାର। Can you go to the next slide? We are keeping all the options open now. Actually ଆମେ ଚାହୁଁଛୁ କି ଆମେ ଯଦି ଭଲ ରେଷ୍ଟୁରାଣ୍ଟ କୋଉଠି ପାଇବୁ, ଯିଏ ଆମକୁ ଭଲ ପ୍ରସାଦ ବିନା ପିଆଜ ରସୁଣରେ ବନେଇକି ଦେଇପାରିବ, ଆଉ ସେଟାକୁ ଆମେ କନସିଡର କରିବୁ। We will try to get quote from different good restaurants. Second option ଆମେ ରଖିଛୁ, ଆମର ଯୋଉ ଓଡ଼ିଆ ବହୁତ ଆମେ ଜାଣିଛୁ, ଏଠି ବହୁତ ଓଡ଼ିଆ ଲୋକ ମାନେ ବି କିଚେନ କରିକିଣି ଓଡ଼ିଆ ଷ୍ଟାଇଲରେ ଫୁଡ ସବୁ ଦଉଛନ୍ତି କମ୍ୟୁନିଟିକୁ। ଆମେ ତାଙ୍କୁ ବି କନସିଡର କରିବୁ, କାହିଁକି ନା ଆଜି ଏତେ ବଡ ଗୋଟେ ପ୍ରୋଗ୍ରାମ ହଉଛି, why should not also they get an opportunity to serve food to this occasion? ସେଇଟା ବି ଆମେ ତାକୁ ଓପନ ରଖିଛୁ। ଥାର୍ଡ ଅପସନ ଆମେ ରଖିଛୁ ନିଜେ କରିବା ପାଇଁ। ଆଉ କାଲି ମନ୍ଦିରରେ ପ୍ରସାଦ ହେଇଥିଲା, ଆପଣମାନଙ୍କ ଭିତରୁ ବହୁତ ଲୋକ ପାର୍ଟିସିପେଟ କରିଥିବେ। ଅତି ସୁନ୍ଦର ହଉଛି। ଆମର ଯୋଉ ସୁଭାଶିଷ ବାବୁ ଅଛନ୍ତି, ଆଉ ଆମ ଅଛନ୍ତି ସତ୍ୟ ରଞ୍ଜନ ବାବୁ ଅଛନ୍ତି, ସତ୍ୟଜିତ ବାବୁ ଅଛନ୍ତି, ଆଉ ପ୍ରକାଶ ବାବୁ ଅଛନ୍ତି। ଏମିତି ସବୁ ଆମ ପାଖରେ ବହୁତ ଭଲ ମନ୍ଦିରରେ ଯୋଉମାନେ ରେଗୁଲାରଲି ପ୍ରସାଦ ତିଆରି କରୁଛନ୍ତି, ସେମିତିକା ବି ଟିମ୍ ଅଛନ୍ତି। ଆମେ ସେଇଟାକୁ ବି ଓପନ ରଖୁଛୁ, କାହିଁକି ନା ଗୋଟେ ଆମେ ଚାହୁଁଛୁ କି ଗୋଟେ ଇକୋନୋମିକାଲ ୱେରେ ଆମେ ଭଲ ଫ୍ରେଶ ଫୁଡ ବନେଇକିଣି ସମସ୍ତଙ୍କୁ ଦେଇପାରିବା। ଆଉ ହୋଟେଲରେ ଆଣିଲେ ଆମେ ଜାଣିଛୁ ବେଳେ ବେଳେ ଟିକେ ଠିକ ଲାଗେନି ପ୍ରସାଦ, ଟିକେ ସେମାନଙ୍କର ଲିମିଟେଡ ସର୍ଟେଜ, ସେମାନେ ଗୋଟେ ଦିନ ଆଗରୁ କରିକି ତା ପରଦିନ ସପ୍ଲାଏ କରୁଛନ୍ତି because of their constraint. So ଆମେ ଚାହୁଁଛୁ କି ଯଦି ଆମେ ଫ୍ରେଶ ଫୁଡ ବନେଇକିଣି ସେଠି ଆମେ ମାଆଙ୍କୁ ପ୍ରସାଦ ଦବୁ, ପ୍ଲସ୍ ଭକ୍ତମାନେ ଯୋଉମାନେ ଆସିଲେ ସମସ୍ତ ଭକ୍ତଙ୍କୁ ଆମେ ସର୍ଭ କରିବା, ସେଥିରେ ଟିକେ ଭଲ ଟେଷ୍ଟ ବି ଭଲ ରହିବ, ଫ୍ରେଶ ଫୁଡ ରହିବ। ସେଇ ଅପସନଟାକୁ ବି ଆମେ ଓପନ ରଖିଛୁ। ଆମେ ଯେତେବେଳେ ଆମର ଭଲୁଣ୍ଟିୟରିଂ ଟିମ୍ ଆମେ ଫର୍ମ କରିବୁ, ଆମେ ଅଲ୍ these ଅପସନ୍ସକୁ ଆମେ ଇଭାଲୁଏଟ୍ କରିକିଣି ଆମେ ଦେଖିବୁ କୋଉଟା ବେଷ୍ଟ ହଉଛି, which is economical and taste and everything we will consider. ଆଉ ଯୋଉଟା ଗୋଟେ ସମସ୍ତଙ୍କର ଗୋଟେ କନସେଣ୍ଟ ନେଇକିଣି ଆମେ ସେଇଟାକୁ ଆମେ ଡିସାଇଡ କରିବୁ, ଆଉ ଆପଣମାନେ ସେଟା ଜଣେଇବୁ ଆପଣମାନଙ୍କୁ ଆଗକୁ ଯାଇକିଣି। But these are the options we are keeping open. This is what about the prasad I have to say.
ବହୁତ ବହୁତ ଧନ୍ୟବାଦ ବାବାଜୀ ଭାଇନା। ସମସ୍ତଙ୍କୁ ସ୍ୱାଗତ ଏ ମିଟିଂରେ। ମୁଁ ବଜେଟ ବିଷୟରେ କହିବାକୁ ଚାହୁଁଛି ଯେ ଆପଣମାନେ ଜାଣିଛନ୍ତି, ଯୋଉ କୌଣସି ଅନୁଷ୍ଠାନ କଲେ ଆମକୁ ପଇସା କେତେ ଏକ୍ସପେନ୍ସ ହବ, ତାର ଗୋଟେ ଆମେ ବଜେଟ କରୁଛେ, ରାଇଟ୍? ଇଭେନ୍ ଘରେ ବି ମାସକୁ କେତେ ଖର୍ଚ୍ଚ ହବ, କେତେ ଇନକମ୍ ହବ, ତାର ବି ବଜେଟ ଚାଲିଛି, ରାଇଟ୍? ସୋ ଏଇ ଦୁର୍ଗା ପୂଜାର ଅନୁଷ୍ଠାନ ପାଇଁ ଆମର ବଜେଟ ଆମେ ଗୋଟେ ଏଷ୍ଟିମେଟ କରିଛୁ, okay, which could be like 10 plus or minus 10 to 15%. Subhranshu, next slide ଯିବ। ସୋ ଆମେ କ୍ୟାଟେଗୋରୀ କେତେଟା କରିଛୁ, ଯୋଉଟାରେ କି ଆମେ ଏକ୍ସପେନ୍ସ ଆଇଟମ୍ସ ଲେଖିଛୁ ଆଉ ତାର ଏଷ୍ଟିମେଟେଡ କେତେ ଏକ୍ସପେନ୍ସ ହବ ତାହା ବି ଲେଖାଯାଇଛି, right? The first thing, as Sanu said, right, କି ଭେନ୍ୟୁ ଭେନ୍ୟୁ ଆମ ପାଇଁ ବହୁତ କ୍ରୁସିଆଲ ଥିଲା। ଆମେ ଗୋଟେ ଲକିଲି ଆମେ ଗୋଟେ ବହୁତ ବଢ଼ିଆ ଜାଗା ପାଇଛୁ, ଆଉ ଯୋଉଟାକି center of attraction of North Dallas। ତା ପାଇଁ ଆମର ଏଷ୍ଟିମେଟ୍ ଅଛି 20,000ରୁ 22,000 ଭିତରେ ଡଲାର୍ସ, ଇନ୍ ଡଲାର୍ସ, ରାଇଟ୍? ଆଉ ମୂର୍ତ୍ତି, ଆମେ ମୂର୍ତ୍ତି ଆଣୁଛୁ ଇଣ୍ଡିଆରୁ, ଓକେ। ସୋ ଇଣ୍ଡିଆରୁ ଏଇଟା ସିପିଂ ହବ। ତାର cost of making and cost of shipping ସବୁ ମିଶେଇକି ଅଲମୋଷ୍ଟ $6,000 ଆସୁଛି, ରାଇଟ୍? ଯେମିତି ବାବାଜୀ ଭାଇନା କହିଲେ, ପ୍ରସାଦ ଯଦି ଆମେ ପ୍ରସାଦ ଅନ୍ ସାଇଟ୍ରେ କରିବା, ନହେଲେ ଆମେ ପ୍ରସାଦ ଯଦି ଆମେ ରେଷ୍ଟୁରାଣ୍ଟରୁ ମଗେଇବା, based on 300 people average per session, ସେମିତି ଆମର ଆଠଟା ସେସନ୍ ଅଛି, 4 ଦିନ ଆଠଟା ସେସନ୍। ସୋ ସେତିକି ଆମେ ଦେଖିଲା ବେଳକୁ, ଏଷ୍ଟିମେଟ୍ କଲା ବେଳକୁ ଆମକୁ 15,000ରୁ 30,000 ଡଲାର୍ସ ଭିତରେ ପଡୁଛି, ରାଇଟ୍? ଆଉ ପୂଜା ଆଇଟମ୍ସ ଆଉ ଫ୍ଲାୱାର୍ସ, ପ୍ରିଷ୍ଟ, ଯେଉଁ ଆପଣମାନେ ଜାଣିଛନ୍ତି, ଆମେ ଓଡ଼ିଆ ରୀତିନୀତି, ଓଡ଼ିଆ ପ୍ରୋସେସରେ ପୂଜା କରୁଛୁ, ରାଇଟ୍? ସୋ ଆମର ଯେତିକି ସବୁ ପୂଜା ଆଇଟମ୍ସ ବି ଆସୁଛି, ମୋଷ୍ଟଲି ଇଣ୍ଡିଆରୁ ଆସିବ। ଆଉ ଆମର ପଣ୍ଡିତ ବି ଓଡ଼ିଆ ପଣ୍ଡିତ, ଜଣାଶୁଣା ଲୋକାଲ ପଣ୍ଡିତ ଆମେ ସିଲେକ୍ଟ କରୁଛୁ, ଯିଏକି ଆସିବେ, ଆମର 4 ଦିନ ପୂଜା କରିବେ, ଏଇଟ୍ ସେସନ୍ସ ପୂଜା କରିବେ, ହବନ କରିବେ, ରାଇଟ୍? ସେଟା ପାଇଁ ଆମର ଏଷ୍ଟିମେଟ୍ସ ରହିଛି 9,000ରୁ 11,000, ଓକେ। ଆଉ ଡେକୋରେସନ୍ସ, ରାଇଟ୍? ଯୋଉ କୌଣସି ଆମେ ଅନୁଷ୍ଠାନ କି ଇଭେଣ୍ଟ କରିବା, ତା ପାଇଁ ଡେକୋରେସନ୍ସ ଲାଗିବ, ରାଇଟ୍? ମିନିମମ୍ ଡେକୋରେସନ୍ସ ଲାଗିବ। ସେଇଟା ପାଇଁ ଆମ 2,000ରୁ 3,000 ବଜେଟ୍ ରହିଛି। ଆଉ ଯୋଉ ମିସଲାନିୟସ୍ ଅଦର୍ସରେ ଯୋଉ ସିକ୍ୟୁରିଟି ହଉ, gifts for kids, gifts and certificate, souvenirs for members, right? ଆଉ ଯେତିକି ସବୁ ଗଣମାନ୍ୟ ଲୋକ ଅଛନ୍ତି, ଆସିବେ ଆମର ଫଙ୍କସନକୁ, ରାଇଟ୍? କାଉନସିଲ ମେମ୍ବର୍ସ, ସିନେଟର୍ସ ଯିଏ ବି ଆସିବେ, ସେମାନଙ୍କ ପାଇଁ ସୋଭେନିୟର୍ସ, ତାପରେ ମେଗାଜିନ୍, ଆଉ ଯେତିକି ସବୁ ମିସଲେନିୟସ୍ ଆଇଟମ୍ସ ଅଛି, ତା ପାଇଁ ଆମେ ବଜେଟ୍ ରଖିଛୁ 6,000ରୁ 8,000। ସୋ ଇନ୍ ଟୋଟାଲ ଆମର ବଜେଟ୍ ଏଷ୍ଟିମେଟ୍ ଅଛି 58,000ରୁ 80,000, plus or minus of 10 to 15%, okay? ଯେତେବେଳେ ଆମେ ଆଗକୁ ଆଗକୁ ବଢିବା, ଆମକୁ ରିଏଲ ଫିଗର୍ସ ଆସିବ। ଆମେ ସବୁ ଯାକ ଜିନିଷ ଟ୍ରାନ୍ସପେରେନ୍ସିରେ କରିବାକୁ ଚାହୁଁଛୁ ୱିଥ୍ ଭଲେଣ୍ଟିୟର୍ସ ଇନଭଲଭମେଣ୍ଟ, ଓକେ? ଯେତେବେଳେ ଆମର budget and financing volunteers requirement ହବ, please join that group, okay, so that we have a transparency in that group. Thank you. Then I'll hand it over to Rimjhim.
ଧନ୍ୟବାଦ ଜଗନ୍ନାଥ ଭାଇ। ଜୟ ଜଗନ୍ନାଥ everyone. Fundraising and sponsorship is a very important aspect of Durga Puja. ଏଇଟା ମୁଁ cover କରୁଛି। If you could move on to the next slide, please. So the fundraising and sponsorship events efforts have officially kicked off, and every contribution, ଯେତେ ବଡ଼ ଯେତେ ଛୋଟ ହଉ, it will make a significant difference. The target to achieve through membership is around in and around 60,000. The ballpark number to achieve from corporate business sponsors and HNIs is approximately 10,000. ଆଉ ଗୋଟେ plan ଅଛି is to set up multiple commercial stalls or booth, and from that we are expecting 3,000. ଏଇ stalls ଆଉ booth ରେ ଗୁପଚୁପ stall ବି ରହିବ, ତେଣୁ ନାନୀ ମାନେ, ଭଉଣୀ ମାନେ enjoy as much as you want. That's about it for fundraising and sponsorship. I'll hand it over to Somnath.
ହଁ, ନମସ୍କାର ସମସ୍ତଙ୍କୁ। ମୁଁ ସୋମନାଥ ମିଶ୍ର ଆଣ୍ଡ ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆଉ ଆମେ ଲାଷ୍ଟ ସ୍ଲାଇଡରେ ଦେଖିଲେ, ରିପ୍ସି ଯେମିତି ଏକ୍ସପ୍ଲେନ କଲେ, ଆମର ଡିଫରେଣ୍ଟ ଟାର୍ଗେଟ ଅଛି different sources of fund raising ପାଇଁ। ତାଠୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ମେମ୍ବରସିପ, ଯୋଉଟା ଆମେ କମ୍ୟୁନିଟିରୁ ପାଉ, because ଏଇ ଇଭେଣ୍ଟ ତ ଆମେ କରୁଛୁ କମ୍ୟୁନିଟି ପାଇଁ ଆଣ୍ଡ ଆମ ଓଡ଼ିଆ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ, ଆମ ଓଡ଼ିଆ ଦୁର୍ଗା ପୂଜାକୁ ମାନେ ଡାଲାସରେ ପ୍ରଚାର ପ୍ରସାର, ଆମର ରୀତିକୁ ଲୋକମାନେ ଜାଣନ୍ତୁ, ସମସ୍ତେ ଆମ ପିଲାମାନେ ସବୁ ଶିଖନ୍ତୁ କେମିତି ଆମେ ପୂଜା କରୁ। ତ ସେଥିପାଇଁ କମ୍ୟୁନିଟି ଇନଭଲଭମେଣ୍ଟ ବହୁତ ହି ଜରୁରୀ। ତା ବିନା ତ କୌଣସି ବି ପ୍ରୋଗ୍ରାମ, କୌଣସି ବି ପୂଜା ହେଇପାରିବନି କୋଉ ଜାଗାରେ ବି। ତ ଆମେ ତା ପାଇଁ ମେମ୍ବରସିପ ସ୍କିମ୍ ରଖିଛୁ ଆଣ୍ଡ ସୋ ଫାର ଆମେ ଚାରି ଟାଇପର ସ୍କିମ୍ କଥା ଭାବିଛୁ, and all of this is nothing is concrete. ସବୁ ଜିନିଷରେ suggestions are welcome and things can be changed on the basis of suggestions also. ତ ଆମ ପାଖରେ ଏଇ ଚାରିଟା ଯୋଉ ଆମେ ସ୍କିମ୍ ରଖିଛୁ, ତା ଭିତରୁ ଗୋଟେ ହଉଛି ପ୍ଲାଟିନମ୍ ମେମ୍ବରସିପ, ଗୋଟେ ହଉଛି ଡାଇମଣ୍ଡ ମେମ୍ବରସିପ, ଗୋଟେ ହଉଛି ଗୋଲ୍ଡ ମେମ୍ବରସିପ, ଗୋଟେ ହଉଛି ସିଲଭର। ତ ପ୍ଲାଟିନମ୍ ମେମ୍ବରସିପରେ ଆମେ ଯୋଉ ବି ଡୋନର ମାନେ ଥିବେ ଆମ କମ୍ୟୁନିଟିରେ, $5,001 କିମ୍ବା ତା ଉପରୁ ଡୋନେଟ୍ କରିବାକୁ ଚାହିଁବେ ଦୁର୍ଗା ପୂଜା ପାଇଁ, ସେମାନେ ପ୍ଲାଟିନମ୍ ମେମ୍ବରସିପ ନେବେ, and platinum membership is for life time. Actually, ପ୍ରତ୍ୟେକଟା membership is for life time, not just platinum. ତ ପ୍ଲାଟିନମ୍ ମେମ୍ବରସିପ, ଡାଇମଣ୍ଡ ମେମ୍ବରସିପରେ ଆମର ଯୋଉମାନେ ବି ଭକ୍ତମାନେ, କମ୍ୟୁନିଟି ମେମ୍ବର ମାନେ ଡୋନେଟ୍ କରିବେ $2,001 to $5,000, ସେମାନେ ଡାଇମଣ୍ଡ ମେମ୍ବରସିପ ହେବେ, and for gold it is $1,001 to 2000. For silver it is $501 to 1000. Now, what is the difference between these, okay, what are the advantages of these different memberships, right? ତ ପ୍ରତ୍ୟେକ ମେମ୍ବରଙ୍କ ନାଁରେ ଡେଲି ଅର୍ଚ୍ଚନା, ତାଙ୍କର ନାମ, ପରିବାରର ନାମ, ଗୋତ୍ର ନେଇକି ପଣ୍ଡିତଜୀ ଡେଲି ଅର୍ଚ୍ଚନା କରିବେ ପୂଜାରେ। ତାପରେ ପ୍ରତ୍ୟେକ member will have its say in the decision making, ଯୋଉଟା କି ଆମେ ସବୁବେଳେ କହୁଛୁ ଯେ ଆମେ ଡେମୋକ୍ରେଟିକ ୱେରେ ଆମେ ସବୁ ଡିସିସନ ନେବୁ। ତ ସେଇଟା କେମିତି ହବ, ସେଇଟା ଆପଣମାନେ ଆଗରେ ଯୋଉ ସ୍ଲାଇଡ ଗୁଡା ଆସିବ, ଅପରେସନାଲ ମଡେଲ, ସେଥିରେ ଦେଖିବେ। ଏବେ ମୁଁ ଖାଲି ଏତିକି କହିଦଉଛି ଯେ ଇଲେକ୍ଟ ଗଭର୍ଣ୍ଣିଂ ମେମ୍ବର୍ସ ମାନେ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଅନୁଷ୍ଠାନ ତ ଗୋଟେ ଡିସିସନ ମେକିଂ ସୋର୍ସ ରୁ ହବ, ରାଇଟ୍? ୱିଦାଉଟ୍ that ଜିନିଷ ହାଫ ହାଜାର୍ଡ ହେଇଯାଇପାରେ। ତ ସେଇ ଡିସିସନ ମେକିଂ ମେମ୍ବର୍ସ ମାନଙ୍କୁ ଆମେ ଇଲେକ୍ଟ କେମିତି କରିବା? ତ ସେଇ ଇଲେକ୍ସନରେ ଯୋଉ ଗୋଟେ ସେ ହେବାର ଯୋଉ ରାଇଟ୍ସଟା, ସେଇଟା ଏଭ୍ରି ମେମ୍ବର ପାଇଁ, ଯୋଉମାନେ ବି ମେମ୍ବରସିପ ନେବେ ତାଙ୍କ ପାଇଁ ସବୁବେଳେ ରହିବ, not just first year, as long as Sanskriti exists, and which we hope that it will exist forever. ତ ସେଇ ରାଇଟ୍ ସମସ୍ତଙ୍କୁ ରହିବ ସବୁବେଳେ। Difference between platinum, diamond and gold, silver ଗୋଟେ ଯୋଉଟା ଆସୁଛି ଆମର ଇଭେଣ୍ଟ ରେଜିଷ୍ଟ୍ରେସନ ଫିରେ। ତ ଇଭେଣ୍ଟ ରେଜିଷ୍ଟ୍ରେସନ ଫି ଆପଣମାନେ ପ୍ରିଭିୟସ ସ୍ଲାଇଡ୍ସରେ ଦେଖିଥିବେ। ଏବେ କିଛି ଡିସାଇଡ ହେଇନି। ଯଦି ଆମେ ଏନଫ ଫଣ୍ଡସ୍ ଜେନେରେଟ କରିପାରିଲୁ ତ ମେ ବି ରେଜିଷ୍ଟ୍ରେସନ ଫି ନ ଥାଇ ବି ପାରେ। ବଟ୍ ଯଦି କିଛି ଗୋଟେ ରହିଲା, ତ ପ୍ଲାଟିନମ୍ ଆଣ୍ଡ ଡାଇମଣ୍ଡ ମେମ୍ବର୍ସ ପାଇଁ ଇଭେଣ୍ଟ ରେଜିଷ୍ଟ୍ରେସନ ଫି କେବେ ବି ଲାଗିବନି। ଗୋଲ୍ଡ ଆଣ୍ଡ ସିଲଭର ମେମ୍ବର୍ସ ପାଇଁ ଫର୍ଷ୍ଟ ଇୟରରେ ଇଭେଣ୍ଟ ରେଜିଷ୍ଟ୍ରେସନ ଫି ଲାଗିବ, ବଟ୍ ନେକ୍ସଟ ଇୟର ଅନୱାର୍ଡସ୍ ଲାଗି, ଫର୍ଷ୍ଟ ଇୟରରେ ଲାଗିବନି ସେମାନଙ୍କୁ, ନେକ୍ସଟ ଇୟର ଅନୱାର୍ଡସ୍ ସେମାନଙ୍କ ଉପରେ ଇଭେଣ୍ଟ ରେଜିଷ୍ଟ୍ରେସନ ଫି ଗୋଟେ ଯୋଉଟା ନମିନାଲ ଫୁଡ ଏକ୍ସପେନ୍ସ ହେଇପାରେ, ସେଟା ଲାଗିପାରେ, ଡିପେଣ୍ଡିଂ ଅନ୍ ଆମର ଲଜିଷ୍ଟିକ୍ସ ଆଉ ଆମେ କେମିତି ରେଭିନ୍ୟୁ ଜେନେରେଟ କରିପାରୁଛୁ। ବାକି କର୍ତ୍ତା ଆଣ୍ଡ ୟଜମାନରେ ଗୋଟେ ଡିଫରେନ୍ସ ହବ ଡିଫରେଣ୍ଟ ମେମ୍ବରସିପ୍ସରେ। ପ୍ଲାଟିନମ୍ ମେମ୍ବର ମାନଙ୍କୁ ଆମେ ଫର୍ଷ୍ଟ ପ୍ରିଫରେନ୍ସ ଦଉଛୁ କର୍ତ୍ତା ହେବା ପାଇଁ, ଡାଇମଣ୍ଡ ମେମ୍ବର ମାନଙ୍କୁ ଆମେ ସେକେଣ୍ଡ ଦଉଛୁ, ଗୋଲ୍ଡ ପାଇଁ ଆମେ ଥର୍ଡ ଆଣ୍ଡ ସିଲଭର ପାଇଁ ଆମେ ଫୋର୍ଥ ଦଉଛୁ। କିନ୍ତୁ ଯେହେତୁ ଆମର ମଲ୍ଟିପଲ ଡେଜ ର ପୂଜା ଆଣ୍ଡ ମଲ୍ଟିପଲ ସେସନ୍ସ ଅଛି, ଆମର କର୍ତ୍ତା ବି ମଲ୍ଟିପଲ ହେବେ, so we can accommodate as many kartas as it is possible. Even ଯଦି ପଣ୍ଡିତ ଜି ଆମର ଆଲାଉ କରିବେ, ତ ଆମେ ସେମ୍ ସେସନରେ ବି ମଲ୍ଟିପଲ କର୍ତ୍ତାକୁ ଏକା ସାଙ୍ଗରେ ବସେଇ ପାରିବା। ତ that we ମାନେ ଯେତେ ଯେତେ ଭକ୍ତ ହେବେ, ସେମାନଙ୍କୁ ବି ଯଦି ତାଙ୍କ ପୂଜାରେ ବସିକି ଗୋଟେ ଇଚ୍ଛା ଥିବ, ସେଟା ବି ଗୋଟେ ଡିଫରେଣ୍ଟ ଟାଇପ ର ଅନୁଭବ। ବହୁତ ଜଣ ଆମମାନଙ୍କ ଭିତରେ ପୂଜାରେ କେବେ କର୍ତ୍ତା ରୂପେ ବସିନୁ, ବଡ ପୂଜାରେ, ହୋମରେ, ତ ସେଇ ଅନୁଭବ ବି ସେମାନେ ପାଇପାରିବେ। ଆଉ ଆମେ ଗୋଟେ ଜିନିଷ ପ୍ରତ୍ୟେକ ମେମ୍ବର ପାଇଁ, ଏଇଟା ବି ପ୍ଲାଟିନମ, ଗୋଲ୍ଡ, ସିଲଭର, ଡାଇମଣ୍ଡ ସବୁ ମେମ୍ବର ପାଇଁ ଯୋଉଟା ବ୍ଲେସ୍ଡ ଶଙ୍ଖା ଆଣ୍ଡ ସିନ୍ଦୁର ସୁଭେନିୟର୍ସ। ତ ଗୋଟେ ମୁଁ ସମସ୍ତଙ୍କ ଇନଫର୍ମେସନ ପାଇଁ କହୁଛି ଯେ ଆମର ଜଗନ୍ନାଥ ମନ୍ଦିରଙ୍କ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପୂଜା ହେଇଥିବା ଶଙ୍ଖା, ସିନ୍ଦୁର ଏବଂ ଅଲଗା ସୁଭେନିୟର୍ସ ପୁରୀରୁ ଆମର ଆସୁଛି, ଯୋଉଟା କି ଆମେ ପ୍ରତ୍ୟେକ ମେମ୍ବର୍ସକୁ ଦବା। ତ ସେଟା ଗୋଟେ ଠାକୁରଙ୍କ ବ୍ଲେସିଂସ ରୂପରେ ସେମାନେ ଗ୍ରହଣ କରିବେ, ଯୋଉଥିରେ କି ସେମାନେ ସେଟାକୁ ଗୋଟେ ସୁଭେନିୟର ଭାବରେ ରଖିପାରିବେ ଗୋଟେ। ତ ସେତିକି, ଏତିକି ମୁଁ ମେମ୍ବରସିପ ଭିତରେ ଏତିକି ଡିଟେଲ୍ସ ଅଛି। ଆଉ ଯଦି କିଛି ପ୍ରଶ୍ନ କାହାର ଅଛି ମେମ୍ବରସିପ ଉପରେ, they can ask now also or they can reach out to anyone of the team. And ଏଇ ସବୁ ଜିନିଷ, ଆଉ ଗୋଟେ ଲାଷ୍ଟ ନେକ୍ସଟ ସ୍ଲାଇଡ କୁ ଯିବା ପୂର୍ବରୁ ମୁଁ କହିବି ଯେ none of this is concrete. ଏଇଗୁଡା ସବୁ ଆମେ ଡିଫରେଣ୍ଟ ଆଇଡିଆସ ପାଇଛୁ from the community. On the basis of that ଆମେ ଏଇଟା ବନେଇଛୁ। ଆମ ପାଖରେ ରାଇଟ୍ now each କ୍ୟାଟାଗୋରୀର ମେମ୍ବର୍ସ ଅଛନ୍ତି ଆଣ୍ଡ ସେମାନେ ସ୍ୱେଚ୍ଛାରେ ହିଁ ଆମ ମାନଙ୍କୁ ରିଚ୍ ଆଉଟ୍ କରିଛନ୍ତି। ସେଥିପାଇଁ ଆମେ ଏଇଭଳିଆ କ୍ୟାଟାଗୋରୀ ବନେଇଛୁ। ପ୍ଲାଟିନମ୍, ଡାଇମଣ୍ଡ, ଗୋଲ୍ଡ, ସିଲଭର ସବୁ କ୍ୟାଟାଗୋରୀରେ ଲୋକ ସ୍ୱେଚ୍ଛାରେ ରିଚ୍ ଆଉଟ୍ କରିଛନ୍ତି। ଆଣ୍ଡ I will request, ଯୋଉମାନେ ବି ଇଣ୍ଟରେଷ୍ଟେଡ ହେବେ, please reach out to us any time that you want. Thank you. ଆମେ ନେକ୍ସଟ ସ୍ଲାଇଡ କୁ ଯିବା। ହଁ, cultural is for Swati. Swati, please take it over. Thank you.
Thank you, Somnath. ସମସ୍ତଙ୍କୁ ନମସ୍କାର। ମୁଁ ସ୍ୱାତି ସମ୍ବେଦନା, କଲଚରାଲ ପ୍ରୋଗ୍ରାମ ଆମର ସଂସ୍କୃତିର ଭଲେଣ୍ଟିୟର। ତ ଆଜ ଦ ନେମ୍ ସଜେଷ୍ଟ, ସଂସ୍କୃତି, ଆମର ପ୍ରଥମ ପ୍ରାଥମିକତା ହଉଛି ଆମର ଓଡ଼ିଶାର ଯୋଉ କଲଚର ରହିଛି, ଓଡ଼ିଶୀ ସଙ୍ଗୀତ ୟା ଓଡ଼ିଶୀ ଡ୍ୟାନ୍ସ, ଆମେ ସେଇଟାକୁ ପ୍ରିଫରେନ୍ସ ଦଉଛୁ। ଆପଣମାନେ ଦେଖିପାରୁଛନ୍ତି, ଏଥିରେ ସ୍ଲାଇଡରେ ମେନସନ ହେଇଛି, ସେଥିରେ ବହୁତ ଡିଫରେଣ୍ଟ କାଇଣ୍ଡର ପ୍ରୋଗ୍ରାମ ରହିବ ବୋଲି ଭାବିଛୁ ଆମେ।
କିଡ୍ସ ମାନଙ୍କ ଛୋଟଠୁ ନେଇକି ବଡ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଫୁଲ ପ୍ୟାକେଜର ପ୍ରୋଗ୍ରାମ ଆମର ରହିବ। କିଡ୍ସ ପରଫର୍ମାନ୍ସ ରହିବ, ତା ସହିତ ଓଡ଼ିଆ ଭଜନ, ଯେମିତି କହିଲି ଆମର ଓଡ଼ିଶା, ଆମର ଓଡ଼ିଆତ୍ୱକୁ ପ୍ରାଥମିକତା ଦବା ଆମର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଓଡ଼ିଆ ଭଜନ, ତା ସହିତ କ୍ଲାସିକାଲ ସଙ୍ଗସ୍ ଆଉ ଓଡ଼ିଶୀ ଡାନ୍ସ ଏସବୁ ରହିବ। ତା ଛଡା ଆମେ ଭାବିଛୁ କି ରିଜନାଲ ଡାନ୍ସ ଯୋଉ ରହିଛି ଆମ ଓଡ଼ିଶାର, ତାକୁ ଆମେ ନିଶ୍ଚୟ ଚେଷ୍ଟା କରିବୁ। ଯଦି କିଏ ବି ଅଛନ୍ତି ଯିଏ ରିଜନାଲ ଡ୍ୟାନ୍ସ ଜାଣିଛନ୍ତି ୟା ଫିର ଶିଖଉଛନ୍ତି, ପ୍ଲିଜ ସେମାନେ ନିଶ୍ଚିତ ଭାବେ ମୁଁ ଚାହିଁବି ସେମାନେ ଆମକୁ ରିଚ୍ ଆଉଟ୍ କରନ୍ତୁ, ଯଦି ସେମାନେ ପରଫର୍ମ କରିପାରିବେ ଆମର ରିଜନାଲ ଡ୍ୟାନ୍ସ ଆମର ଓଡ଼ିଶାର ଯାହା ରହିଛି। ଏବଂ ତା ଛଡା ଡ୍ରାମା, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେକୌଣସି ଫଙ୍କସନ ହଉ, ପ୍ରୋଗ୍ରାମ ହଉ, କଲଚରାଲ ପ୍ରୋଗ୍ରାମ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ସମସ୍ତେ ଇଣ୍ଟରେଷ୍ଟେଡ ବି ଥାନ୍ତି। ସେଟା ବେଷ୍ଟ ମାନେ ଏସେନ୍ସିଆଲ ପାର୍ଟ କହିବି ମୁଁ ଦିନର। ଆଣ୍ଡ ତା ଛଡା ସମସ୍ତେ କହି ଆସିଛନ୍ତି ଆମର 4 ଦିନ ରହିବ ଫଙ୍କସନ, ତ ଆମେ ମ୍ୟାକ୍ସିମମ୍ ପ୍ରୋଗ୍ରାମ ଆଡ୍ କରିବୁ, ଯେମିତି ଡ୍ରାମା ବି ଅଛି, ଡ୍ରାମାରେ କିଡ୍ସ ଡ୍ରାମା ବି ରହିଛି ଏବଂ ଆଡଲ୍ଟ ଡ୍ରାମା ବି ରହିଛି। ମାନେ ଯଦି ସମସ୍ତେ ଇଣ୍ଟରେଷ୍ଟେଡ, ଦେନ୍ ଆମେ ଆହୁରି ବି ପ୍ରୋଗ୍ରାମ ଆଡ୍ କରିପାରିବୁ ଡ୍ରାମା ରିଲେଟେଡ। ଆଣ୍ଡ ଦେନ୍ ଆମର ପ୍ରଥମେ ଯେମିତି କହିଲି ମୁଁ, ଓଲିଉଡ ପରଫର୍ମାନ୍ସ ଲେଖାଯାଇଛି, କିନ୍ତୁ ଯେହେତୁ ଆମେ ଓଡ଼ିଆ ପ୍ରୋଗ୍ରାମ କରୁଛୁ, ତ ଆମେ ଓଡ଼ିଆ ଗୀତକୁ ପ୍ରଥମେ ପ୍ରାୟୋରିଟି ଦବୁ, କିନ୍ତୁ Bollywood performance is also welcome. And ତା ଛଡା କିଡ୍ସ ଫ୍ୟାନ୍ସି ଡ୍ରେସ୍ ଯୋଉ ରହିଛି, ଆମର ଛୋଟ ଛୋଟ ପିଲାମାନେ ଯେମିତି ଆମର କଲଚର ବୁଝନ୍ତୁ, ଦୁର୍ଗା ପୂଜା କାହିଁକି ହଉଛି, ସଂସ୍କୃତି କଣ, ଆମର କେମିତି ପୂଜା ହୁଏ, ଆମେ ଓଡିଶାରେ କେମିତି ପୂଜା, ଅବଭିୟସଲି ସେମାନେ ତ ଜାଣିପାରିବେନି ଆମେ କେମିତି ଓଡିଶାରେ ଦଶହରା ହେଲେ ଆମେ କେମିତି ପୂଜା କରୁ, ମଜା କରୁ, କଣ କଣ କରୁ। ତ ସେମାନଙ୍କୁ ଜାଣିବା ପାଇଁ ଦୁର୍ଗାଙ୍କର ବିଷୟରେ ଆହୁରି ସେମାନେ ଅବଗତ ହେବେ, ସେଥିପାଇଁ ଆମେ କିଡ୍ସ ମାନଙ୍କର ଫ୍ୟାନ୍ସି ଡ୍ରେସ୍ କାର୍ଯ୍ୟକ୍ରମ ବି ରଖିଛୁ। ଆଣ୍ଡ ସେଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆମର ଭଲେଣ୍ଟିୟର୍ସ ଦରକାର। ଆଣ୍ଡ ଯୋଉମାନେ ଚାହିଁବେ ଶିଖେଇବା ପାଇଁ, ଶିଖିବା ପାଇଁ, ପରଫର୍ମ କରିବା ପାଇଁ, ପ୍ଲିଜ ଆମର ଟିମକୁ ରିଚ୍ ଆଉଟ୍ କରନ୍ତୁ। ମତେ ପର୍ସନାଲି ବି ମାନେ କଥା ହେଇପାରିବେ ମୋ ସହିତ, ଟେକ୍ସଟ କରିପାରିବେ ଏନି ଟାଇମ, ୟା ଫିର ଅନ୍ୟ ଯୋଉମାନେ ବି ଅଛନ୍ତି ସମସ୍ତଙ୍କୁ ପଚାରି ପାରିବେ। ତା ଛଡା ଆଉ ଗୋଟେ ଜିନିଷ ମୁଁ ଆଡ୍ କରିବି, ଯଦି ଆପଣ ଭାବୁଛନ୍ତି କି ଆପଣଙ୍କର କିଛି ଗୋଟେ ଟ୍ୟାଲେଣ୍ଟ ଅଛି, ସେଟା ଆପଣ ଶୋ କରିବାକୁ ଚାହୁଁଛନ୍ତି, ଫର ଏକ୍ସାମ୍ପଲ ମୁଁ କହୁଛି, ଜଣେ କିଏ ମ୍ୟାଜିକ ଶୋ ଯଦି କିଏ କରିବା ପାଇଁ ଚାହୁଁଛନ୍ତି, ୟା ଫିର ସେମାନେ ବହୁତ ଭଲ, ସେମାନେ ବି ପରଫର୍ମ କରିପାରିବେ। ଆମେ ସେଟା ବି ରଖିଛୁ, because ଆମର 4 ଦିନ ପ୍ରୋଗ୍ରାମ ରହିଛି, ଆମର ସବୁଦିନ କଲଚରାଲ ହବ, ତ ଭାଷ୍ଟ ନମ୍ବର ଅଫ ପ୍ରୋଗ୍ରାମସ ଆମେ ଆଡ୍ କରିବୁ। ଆଣ୍ଡ ସେଟା ବି ବହୁତ ଭଲ ହବ ଯଦି ଜଣେ କିଏ ଇଣ୍ଟରେଷ୍ଟେଡ ଅଛନ୍ତି ନିଜର କଳାକୁ ଦେଖେଇବା ପାଇଁ, ଏଇଟା ହଉଛି ବେଷ୍ଟ ମାନେ ପ୍ଲାଟଫର୍ମ ମୁଁ କହିବି। ଆହୁରି ବି ଗୋଟେ କଥା ମୁଁ କହିବି, ଯଦି କାହାର ପ୍ୟାରେଣ୍ଟସ ବି ଓଡିଶାରୁ ସେଇ ଟାଇମରେ ଭିଜିଟ କରୁଛନ୍ତି, ତାଙ୍କ ମାନଙ୍କୁ ବି ଆମେ ଚାନ୍ସ ଦବୁ। ସେମାନେ ବି ଯଦି ପରଫର୍ମ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଇନଭଲଭ ହେଇପାରିବେ ଆମର। କିନ୍ତୁ ଆପଣଙ୍କର ଦାୟିତ୍ୱ ଏତିକି ମୁଁ ଆଶା କରିବି ଆପଣ ସମସ୍ତେ ଆଜ ଅ ଭଲେଣ୍ଟିୟର ଆମକୁ ଜଏନ କରନ୍ତୁ ଆଣ୍ଡ ଆଜ ଆର୍ଟିଷ୍ଟ ଜଏନ କରନ୍ତୁ, ୟା ଫିର ଆପଣଙ୍କର ଇନପୁଟ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ ଏଇଟା ହିଁ ମୋର ଆଶା ରହିବ ସମସ୍ତଙ୍କ ପାଖରୁ। ଆଣ୍ଡ ଯୋଉମାନେ ଚାହୁଁଛନ୍ତି ମତେ ଆଜିଠୁ ହିଁ କଣ୍ଟାକ୍ଟ କରିବା ଷ୍ଟାର୍ଟ କରିପାରିବେ। ଆପଣଙ୍କର କଣ ଆଇଡିଆ ଅଛି ମୋ ସହିତ ସେୟାର କରନ୍ତୁ। ଆମର ତ ପ୍ରୋଗ୍ରାମ ରହିଛି, ବଟ୍ ଆପଣଙ୍କର ଇନପୁଟ ବି ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ ମୁଁ ଏତିକି କହିବାକୁ ଚାହିଁବି। ୟା, ପ୍ଲିଜ ନେକ୍ସଟ ସ୍ଲାଇଡ ଯଦି କିଏ କହିବେ।
ଓକେ, ନମସ୍କାର। କୌଣସି ଅର୍ଗାନାଇଜେସନକୁ ତ୍ୱରାନ୍ୱିତ କରିବାକୁ ହେଲେ, ଆମକୁ ଗୋଟେ ସୁରୁଖୁରୁରେ ଚଳେଇବାକୁ ହେଲେ ଆମକୁ ଗୋଟେ ଅପରେସନାଲ ମଡେଲ ଦରକାର। ଆମେ ମାଙ୍କର ଏଡେ ବଡ ଦୁର୍ଗା ପୂଜା କରିବାକୁ ଯାଉଛୁ, ଆଉ ଏଇ ଦୁର୍ଗା ପୂଜାରେ ଜିନିଷ ଗୁଡାକୁ ସୁରୁଖୁରୁରେ ତ୍ୱରାନ୍ୱିତ କରିବା ପାଇଁ ଆମେ ଗୋଟେ ଅପରେସନାଲ ମଡେଲ ପ୍ରିପେୟାର କରିଛୁ। ଏଗେନ୍ ଏଟା ବହୁତ ହାଇ ଲେଭେଲରେ ଅଛି। ୟାର ଆହୁରି ଡିଟେଲରେ ଆମେ ତାକୁ ଆହୁରି କାମ କରିବାର ଅଛି, ଅପରେସନ ମଡେଲଟାକୁ ଆମେ ପ୍ରେଜେଣ୍ଟ କରିବାର ଅଛି। ଟିକେ ହଁ, ଏଇ ସ୍ଲାଇଡରେ ରୁହନ୍ତୁ। ତ ମଡେଲରେ ତିନିଟି ଟିୟର, ତିନିଟି ସ୍ତମ୍ଭ ରହୁଛି। ପ୍ରଥମ ହେଲା ଆଡଭାଇଜରୀ କମିଟି, ଯୋଉଟା କି ଆମର କମ୍ୟୁନିଟିର ଯୋଉମାନେ ସିନିୟର ମେମ୍ବର ଅଛନ୍ତି, ସେମାନେ ବହୁତ ଅଭିଜ୍ଞ ଆଉ ତାଙ୍କର ମାର୍ଗଦର୍ଶନ ଆମକୁ ନିହାତି ଦରକାର। ତ ଆମେ ସେ ଗୋଟେ ଆଡଭାଇଜରୀ କମିଟି ଫର୍ମ କରିବୁ, ଯୋଉଥିରେ କି ଆମର ସିନିୟର କମ୍ୟୁନିଟି ମେମ୍ବର ମାନେ ରହିବେ। ତାପରେ ଆମର ଗୋଟେ ଗଭର୍ଣ୍ଣିଂ ମେମ୍ବର କମିଟି ଗୋଟେ ରହିବ, ଯୋଉଥିରେ କି ଆମର ଡିସିସନ ମେକିଂ କଣ, ବେଷ୍ଟ ଡିସିସନ ମେକିଂ ଆମର ଯାହା ଦୁର୍ଗା ପୂଜା ପାଇଁ ଦରକାର, ସେଟା ଗଭର୍ଣ୍ଣିଂ ମେମ୍ବର କମିଟି ତାକୁ ନେବେ। ଆଉ ତାପରେ ଆମର ଭଲେଣ୍ଟିୟରିଂ କୋର ଗ୍ରୁପ, ଭଲେଣ୍ଟିୟରିଂ କମିଟି ମାନେ ରହିବ, ଯେମିତି ଦୁର୍ଗା ପୂଜା କମିଟି, ପୂଜା କମିଟି ହେଲା, କଲଚରାଲ କମିଟି ହେଲା, ଏ ପ୍ରକାର ଫୁଡ କମିଟି ହବ। ବହୁତ ପ୍ରକାର କମିଟି ଆମେ ମାନେ ଡିଫରେଣ୍ଟ ଡିଫରେଣ୍ଟ ୱାର୍କ ଏରିଆ ଅଛି, ସେ ତାର କମିଟି ଫର୍ମ ହବ। ଏମାନେ ହଉଛନ୍ତି ଯୋଉମାନେ କି ଏମାନେ ହଉଛନ୍ତି ଯୋଉମାନେ ଦୁର୍ଗା ପୂଜାଟାକୁ ସମ୍ପୂର୍ଣ୍ଣ ନିଜର ହାତରେ ଚଳେଇବେ, ରାଇଟ୍? ତ ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ କମିଟି ଆମଙ୍ଗ ଅଲ୍। ତ ସେମାନେ ନିଜର ଆଇଡିଆ ଗୁଡାକ ବ୍ରେନଷ୍ଟର୍ମ କରିବେ, ଡିଫରେଣ୍ଟ ଅପସନ୍ସ ଆଣିବେ ଆଉ ତାପରେ ତାକୁ ଏକ୍ଜିକ୍ୟୁଟ କରିବେ। ତ ସେଟା ଆମର ଭଲେଣ୍ଟିୟରିଂ କମିଟି ରହିବ। Let's go to next slide. Okay, so ଯେମିତି ମୁଁ କହିଲି, ଆଡଭାଇଜରୀ କମିଟିରେ ସିନିୟର ମେମ୍ବର୍ସ ରହିବେ। ସେମାନେ ଆମକୁ ଷ୍ଟ୍ରାଟେଜିକ ଆଡଭାଇସ୍ ଆଉ ଗାଇଡାନ୍ସ ଦେବେ ଦୁର୍ଗା ପୂଜାକୁ କଣ୍ଡକ୍ଟ କରିବା ପାଇଁ। ଗଭର୍ଣ୍ଣାନ୍ସ ଟିମରେ ଆମର ଯୋଉମାନେ ସିନିୟର୍ସ, କିଛି ସିନିୟର୍ସ ମେମ୍ବର, କମ୍ୟୁନିଟିର ସିନିୟର୍ସ ମେମ୍ବର ରହିବେ, ଆଜ ୱେଲ୍ ଯୋଉମାନେ ଆମର ପ୍ଲେଜ୍ ମେମ୍ବର୍ସ ରହିବେ, ଯୋଉମାନେ ଆମର ଦୁର୍ଗା ପୂଜା ପାଇଁ ପ୍ଲେଜ୍ କରିଛନ୍ତି, ସେମାନେ ଗଭର୍ଣ୍ଣିଂ ମେମ୍ବର ରହିବେ। ସେମାନେ ଗଭର୍ଣ୍ଣିଂ ମେମ୍ବର ଟିମକୁ ଇଲେକ୍ଟ କରିବେ ଆଉ ସେ ଗାଇଡଲାଇନଟା ଗଭର୍ଣ୍ଣିଂ ମେମ୍ବର ଏନସିଓର କରିବ କି ଆମର ଯେତିକି ଗାଇଡଲାଇନ ଅଛି ସେଟାକୁ ଫଲୋ କରୁଛନ୍ତି କି, ଫଲୋ ହଉଛି କି ନାହିଁ, ସେଇଟାକୁ ସେମାନେ ଗଭର୍ଣ୍ଣିଂ ମେମ୍ବର ଟିମ୍ ଏନସିଓର କରିବ। ଆଉ ଭଲେଣ୍ଟିୟରିଂ ଟିମ୍ର ସାଇନ୍ ଅପ୍ ଆମେ ଅଲରେଡି ପଠେଇ ସାରିଛୁ। ଆପଣ ଯୋଉ ଏରିଆ ଆପଣଙ୍କୁ ଇଣ୍ଟରେଷ୍ଟରେ ଅଛି, ସେଇ ଦୟାକରି ସେଇ ଏରିଆରେ ସାଇନ୍ ଅପ୍ କରନ୍ତୁ। ଭଲେଣ୍ଟିୟରିଂ କମିଟି ଗୁଡାକ ଫର୍ମ ହବ, ସୋ that ଆମେ କାମ କରିବା ବି ଆରମ୍ଭ କରିପାରିବା। ତାପରେ ଆମର କମିଟି ଗୁଡାକ ଫର୍ମ ହେଲା ପରେ ଆମେ ସେ ଏରିଆର ଆଇଡିଆକୁ ବ୍ରେନଷ୍ଟର୍ମ କରିକି ଡିଫରେଣ୍ଟ ପ୍ଲାନ୍ ଆଣିକି ତାକୁ ଏକ୍ଜିକ୍ୟୁଟ କରିବାର ମାର୍ଗ ଆମେ ପ୍ରଶସ୍ତ କରିବା। Okay, all right, let's go next.
So we will open the forum for any questions. Does anybody have any questions? Okay, seems like we do not have any questions. Can we move on to the next slide, please? So thank you so much to each one of you for your valuable time and leaving all your things away. You guys came and spent time with us, and this is a community event. We can't thank you enough for that. A special thank you to Shyama, Saroj Bhai, Santi Bhai, Subrat Bhai, Piyush, Priyanka, Tapas, Lingaraj Bhai, Sukanya Bhai, Priyadarshan, Subhashish, Somesh Bhai, and Yajnasini for joining the meeting. We request you to again be very active participants in Durga Puja, volunteer. This is our community event. ଆମେ ସମସ୍ତେ ଏଇଠି ମିଶିକି ଆମେ ଏଇ ପୂଜାଟା କରିବା। We all are volunteers and we are looking forward to your support to make this puja a successful one. We also encourage you to share your thoughts freely, as your unique perspectives will help us grow and improve as a community and spread our Odia culture. So together, let's make Ma Durga Puja a very memorable one. Jai Jagannath, and thank you so much for joining the meeting again.
Thank you, Ripsi. Just want to add one thing. People who have joined, we would like to request them to pass on this message to their friends, relatives, and that will be really helpful. This is our community puja. So let us make everybody involved here and join the group. Thank you.
ଆଚ୍ଛା, ଗୋଟେ କ୍ୱେଶ୍ଚନ ଥିଲା ମୋର। ଆ ପରେ ଆମର ନେକ୍ସଟ ଷ୍ଟେପ କଣ? ମାନେ ନେକ୍ସଟ କେବେ ଦେଖା ହବା, କଣ ପ୍ଲାନିଂ, କେମିତି କଣ ହେଲ୍ପ କରିପାରିବୁ, ତ ସେଇଟା ବିଷୟରେ କିଛି।
ସୋମେଶ ଭାଇ, ଏବେ ଆମେ କଣ କରୁଛୁ ସବୁ, we are taking in volunteer sign up sheet. ଆପଣ ସାଇନ୍ କରିଛନ୍ତି। Thank you so much again for that. ଆମେ ସ୍ଲୋଲି ଭଲେଣ୍ଟିୟର୍ସ ଗ୍ରୁପ ଗୁଡାକୁ ଫର୍ମ କରୁଛୁ ଆଣ୍ଡ ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଏଣ୍ଟିଟି ବନିକି ସେମାନେ ତାଙ୍କ କାମ ଗୁଡା ଷ୍ଟାର୍ଟ କରିବେ। ସୋ ମିଟିଂସ୍ ହବ on a regular basis. We will keep you notified, so just stay tuned. We will be reaching out to all the volunteers soon and arrange a meeting soon.
Thank you.
Thank you.
ଆମେ ଆମର ୟା ମିଟିଂ ର ସେଡ୍ୟୁଲ ବି ପବ୍ଲିଶ କରିବୁ ଭେରି ସୁନ୍, ନେକ୍ସଟ 3-4 months କେତେ ଥର ଆମେ ମିଶିବା, ଇନ୍ ପର୍ସନ ମିଶିବା ନା ଜୁମ୍ରେ ମିଶିବା, ସେ ମିଟିଂ ସେଡ୍ୟୁଲ ବି ଆମେ ପବ୍ଲିଶ କରିବୁ ଭେରି ସୁନ୍। Thank you.
ହଁ, ଗୋଟେ ଖାଲି ଆଡ୍ କରିବାକୁ ଚାହୁଁଥିଲି ଯେ ଆମର ନେକ୍ସଟ ଷ୍ଟେପ୍ କଣ, ରାଇଟ୍? ରାଇଟ୍ ନାଉ ଆମେ ଏମିତି ଷ୍ଟେଜରେ ଅଛୁ ଯେ next step is like join us. ଆମେ କମ୍ୟୁନିଟିକୁ ଆମେ କହୁଛୁ ଯେ ଜଏନ୍ ଆସ୍, because ଯେତେବେଳେ ଆମେ ଏଇଟା ବି କହୁଛୁ ଯେ ଆମେ ମିଟିଂ କରିବା କି ଆମେ ଭଲେଣ୍ଟିୟର କରିବା, କରିବ କିଏ, ରାଇଟ୍? Community will do. ତ we want, ତମେ ତ ପିୟୁଷ ଭାଇ, ସରି, ସୋମେଶ ଭାଇ ଆସିଛ, but we want many, many other volunteers, community members to join us. And ଆମେ, we are a bunch of very expressive people. We like others to join us and express their ideas, thoughts, and give us feedbacks and pretty much like join us in every possible way. ସେଟା ହଉଛି ଆମର next step. But yes, meeting ବି ହବ ବହୁତ ଶୀଘ୍ର, next meeting and discuss କରିବା। Thank you.
ନା, ଆଉ ଗୋଟେ କଥା ଆକ୍ଚୁଆଲି, I mean, ଆପଣଙ୍କୁ ଆମ ମିଟିଂ ପାଇଁ ଅପେକ୍ଷା ବି କରିବା ଦରକାର ନାହିଁ। ଆପଣଙ୍କର ଯଦି କିଛି ଡିସ୍କସ୍ କରିବା ପାଇଁ ଚାହୁଁଛନ୍ତି, କିଛି ବି ସଜେସନ ଦେବା ପାଇଁ ଚାହୁଁଛନ୍ତି, ଆମେ ବହୁତ ଖୁସି ହବୁ। It's a open group, open discussion forum. ଆପଣ ଭଲେଣ୍ଟିୟର ଗ୍ରୁପରେ ହଉ କି ଯୋଉ ଆକ୍ଚୁଆଲ ଗ୍ରୁପରେ ଅଛି, ଯୋଉଠି ସମସ୍ତେ ଅଛନ୍ତି, ସେଠି ବି ଆପଣ ଲେଖିପାରନ୍ତି whatever suggestion. Definitely we would like to hear from people actually. ସେଥିପାଇଁ ଆମେ ଓପନ କରି ରଖିଛୁ ଫୋରମଟାକୁ। ଯାହାର ଯାହା ବି ଇଚ୍ଛା ହବ, may not be, that might be actually ଯାହା ବି ହେଇଥାଉ, ମେ ବି ଏଇଟା ନ ହେଇପାରେ, ଇମ୍ପ୍ଲିମେଣ୍ଟ ନ ହେଇପାରେ, but still feel free. It's a like a, I mean, ନିଜ ଗ୍ରୁପ ଭିତରେ କଥା ହେଲା ବେଳେ ହଉଛୁ, so there is no shying actually. So ଆପଣଙ୍କୁ ଯୋଉ ଯାହା ବି ଇଚ୍ଛା ଆପଣ ପ୍ରଶ୍ନ ପଚାରି ପାରିବେ ଆକ୍ଚୁଆଲି।
ଆଉ କାହାର କିଛି କ୍ୱେଶ୍ଚନ ପଚାରିବାର ଅଛି କି? Please feel to ask questions. Okay, we will take silence as a no. Thank you everyone for joining the meeting.
We will talk to you guys soon.
Very soon, yeah. Thank you.
Bye now.
Thank you, everybody.
ସମସ୍ତଙ୍କୁ ଧନ୍ୟବାଦ।
ନମସ୍କାର। Thank you so much.
Thank you so much, everyone.
Jay Jagannath.
Jay Jagannath.
Jay Jagannath.
Jay Jagannath.